ଜୟ ଗଣେଶ ଲମ୍ବୋଦର, ପାର୍ବତୀ ଦେବୀଙ୍କ କୁମାର, ସ୍ଥୂଳ ଶରୀର ଏକ ଦନ୍ତ, ସୁନ୍ଦର ସୋହେ ଗଜମାଥ, ଅଶେଷ ଜ୍ଞାନର ଭଣ୍ଡାର ଗୋବିନ୍ଦ, ବିଦ୍ୟା ବୁଦ୍ଧିର ଗନ୍ତା ଘର ଗୋବିନ୍ଦ, ରିଦ୍ଧି ସିଦ୍ଧିଙ୍କ ପ୍ରାଣ ପ୍ରିୟ ଗୋବିନ୍ଦ, ସ୍ମରଣେ ଖଣ୍ଡୁ ଭବ ଭୟ ଗୋବିନ୍ଦ, ଅନାଥ ନାଥ ଗଜାନା ଗଣନାଥ, ଅଚିରେ ଦିଅ ପରମାର୍ଥ, ତୁହି ତ ବାରିଧି ବିଦ୍ୟାର, ବର୍ଣ୍ଣିବି ମୁକେ ତେ ମାତର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମଧ୍ୟ ଭକ୍ତମାନେ, ମହାପ୍ରଭୁଙ୍କର ଭକ୍ତମାନେ ଘରେ ରହି, କ୍ଷେତ୍ରଠାରୁ ଅନେକ ଦୂରରେ ରହି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏବଂ ଆଜି ବୁଧବାର, ପଣ୍ଡିତ ବାସ ବୋଲି କୁହାଯାଏ, ପଣ୍ଡିତ ବାର ଆଜି। ଏବଂ ବୁଧବାରରେ ଭଗବାନ ଗଜାନନଙ୍କର ଉପାସନା କରାଯାଇଥାଏ, ଶ୍ରୀ ଗଣେଶଙ୍କର ଉପାସନା କରାଯାଇଥାଏ ଏବଂ ପଞ୍ଚଦେବତାଙ୍କର ଉପାସନାରେ ଗଜାନନ ହେଉଛନ୍ତି ଆଦ୍ୟ। ଗାଇଏ ଗଣପତି ଜଗବନ୍ଦନ। ଏବଂ ମହାପ୍ରଭୁ ମଧ୍ୟ ଗଣନାୟକ ତନୁ ଧରି ଗଜାନନଙ୍କ ରୂପକୁ ପ୍ରଭୁ ଧାରଣ କରନ୍ତି। ତେଣୁ ଏ ବୁଧବାରରେ ପ୍ରଭୁଙ୍କର ଗଣେଶଙ୍କର ମଧ୍ୟ ଅର୍ଚ୍ଚନ ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଦେବମୟ। ମହାପ୍ରଭୁଙ୍କର ଏପରି ରୂପ ଯେ ମହାପ୍ରଭୁ ଗଣନାୟକ ଗଜାନନ ରୂପ ମଧ୍ୟ ଧାରଣ କରନ୍ତି ଦେବସ୍ନାନ ପୂର୍ଣ୍ଣିମା ଦିନ। ତେଣୁ ବିଚିତ୍ର ଠାକୁର ଏବଂ ଏ ଠାକୁରଙ୍କ ପାଖରେ ବିଚିତ୍ର ପ୍ରକାର ସମସ୍ତ କଥା ଏଠି ରହସ୍ୟମୟ। ତେଣୁ ସେହିପରି କଳ୍ପବଟ ମୂଳେ କାହିଁକି ଆଜ୍ଞା ଦେଖିଥିବେ ଆପଣ, ଯେତେବେଳେ ଶ୍ରୀମନ୍ଦିରକୁ ଆମେମାନେ ଯାଇଥାଉ ଭକ୍ତମାନେ ବେଢ଼ା କରିବା ସମୟରେ କଳ୍ପବଟ ଯେତେବେଳେ ପାଖରେ ଯାଇକରି ପହଞ୍ଚି ଯାଆନ୍ତି ଆଉ କଳ୍ପବଟ ପାଖରେ କଳ୍ପବଟଙ୍କୁ ପ୍ରଣାମ କରନ୍ତି ଏବଂ ସେ ସେଇ କଳ୍ପବଟ ଯେତେବେଳେ ପ୍ରଳୟ କାଳରେ ମାର୍କଣ୍ଡେୟ ଋଷି ଆଉ ଅନ୍ୟତ୍ର କୌଣସି ସ୍ଥାନ କେଉଁଠି ପାଇଲେ ନାହିଁ, କେଉଁଠି ଆଶ୍ରୟ ନେବେ, କେଉଁଠି ଆଶ୍ରୟ ନେବେ, କ'ଣ କରିବେ? ତେଣୁ ଯେତେବେଳେ ସେଇ ବୃକ୍ଷ ନିକଟକୁ ସେ ଯାଇଛନ୍ତି, ସେଇଠି ଭଗବାନ ବାଳମୁକୁନ୍ଦଙ୍କର ଦର୍ଶନ ପାଇଥିଲେ। ତେଣୁ କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳମୁକୁନ୍ଦಂ ମନସା ସ୍ମରାମି। ଅନେକ ମହିମା ରହିଛି କଳ୍ପବଟଙ୍କର। ତେଣୁ ଦେଖିବେ ଭକ୍ତମାନେ ଯେତେବେଳେ ଯାଆନ୍ତି, ବେଢ଼ା କରନ୍ତି, ମାନସିକ ଗୋଡ଼ିଟିଏ ସେଠି ବାନ୍ଧି ଦେଇକରି ଯାଆନ୍ତି। ଏବଂ କଳ୍ପବଟକୁ ମଧ୍ୟ ଆପଣ ଦେଖିବେ ଲକ୍ଷାଧିକ ସଂଖ୍ୟାରେ ଗୋଡ଼ି ବନ୍ଧାଯାଇଛି। କାହିଁକି ଲକ୍ଷାଧିକ ସଂଖ୍ୟାରେ ଗୋଡ଼ି ସେଠି ବନ୍ଧାଯାଇଛି? ନିଶ୍ଚିତ ଭାବରେ ମହିମା ରହିଛି, ନିଶ୍ଚିତ ଭାବରେ ଲୋକ ସେଥିରୁ ଉପକୃତ ହେଉଛନ୍ତି। ତେଣୁ ଇଏ ବିଶ୍ୱାସ। ଏବଂ ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ ସେମାନେ ମଧ୍ୟ ଆସିଥାନ୍ତି ଏବଂ ଗୋଡ଼ିକି ଫିଟେଇକିରି ମଧ୍ୟ ଯାଇଥାନ୍ତି। ତେଣୁ ଇଏ କାହିଁକି ଗୋଡ଼ି ବାନ୍ଧନ୍ତି? ଗୋଟେ ବିଶ୍ୱାସ ରହିଛି ଯେ କଳ୍ପବଟ, କଳ୍ପବଟ କହିଲେ ମନ ଭିତରେ ଯାହା ଜୀବ ଚିନ୍ତା କରିଥାଏ ସେ ପ୍ରଦାନ କରିଥାନ୍ତି ଜୀବ। ତେଣୁ ଯାହାକି ସମୁଦ୍ର ମନ୍ଥନରୁ ପ୍ରକଟ ହେଇଥିଲେ କଳ୍ପବଟ।
ତେଣୁ ଭାରତବର୍ଷରେ ଆପଣ ଦେଖିବେ ବିଭିନ୍ନ ତୀର୍ଥସ୍ଥାନ ମାନଙ୍କରେ ଇଏ ବଟବୃକ୍ଷର ଅନେକ ମହିମା ରହିଛି। ଏବଂ ଯେହେତୁ ପତିତ ପାବନ ନାରାୟଣଙ୍କର ଆଳତୀ ସମ୍ପନ୍ନ ହୋଇଛି, ଏଥିପାଇଁ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଏ ସମୟରେ ଦର୍ଶନ ହେଉଛି ସନ୍ଧ୍ୟା ଦର୍ଶନ। ଆଉ ସନ୍ଧ୍ୟା ଦର୍ଶନ କରି ବର୍ତ୍ତମାନ ଭକ୍ତମାନେ କେହି କି ମଧ୍ୟ ଦେଖିବେ ଫେରୁଛନ୍ତି। ପ୍ରଭୁଙ୍କର ଦର୍ଶନ ଏ ତ ପରମ ସୌଭାଗ୍ୟର ବିଷୟ। ତେଣୁ ଭକ୍ତମାନେ ଅତି ଆନନ୍ଦର ସହିତ ଦର୍ଶନ ପାଇଁ ମଧ୍ୟ ଯାଉଛନ୍ତି। ଦେଖନ୍ତୁ, ସନ୍ଧ୍ୟା ସମୟରେ ଯେହେତୁ ଭକ୍ତ ଆସିଛନ୍ତି, ଅରୁଣ ସ୍ତମ୍ଭ ପାଖରେ ଯେଉଁ ଦୀପ ଜଳୁଛି ସେ ଦୀପ ଉପରେ ମଧ୍ୟ ହାତ ରଖି ତାକୁ ମଧ୍ୟ ଆଣି ମସ୍ତକରେ ଲଗାଉଛନ୍ତି। ତେଣୁ ଏଠି ପ୍ରତ୍ୟେକଟି ସ୍ଥାନରେ ମହିମା ରହିଛି। ତେଣୁ ସେହିପରି ମହାପ୍ରଭୁ ଏ କ୍ଷେତ୍ରରେ ଯେଉଁ କଳ୍ପବଟ ରହିଛି, ଏ କଳ୍ପବଟର ଅନେକ ମହିମା ରହିଛି। ମାର୍କଣ୍ଡେୟ ଋଷି ଏହି ସ୍ଥାନରେ, ଏବଂ ସେ କଳ୍ପବଟଟି କେଉଁଠି ନା କଳ୍ପବଟଟି ଯଦି ଆପଣ ମଧ୍ୟ ଦେଖିବେ, ସେ ମଧ୍ୟ ବଟ ଗଣେଶ ସେ ସ୍ଥାନରେ ଅଛନ୍ତି। କଳ୍ପବଟ 22 ପାବଚ୍ଛ ପରେ ପରେ ଯେତେବେଳେ ଭକ୍ତ ଯାଆନ୍ତି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ଏବଂ ପରେ ପରେ ଅଗ୍ନେଶ୍ୱର ମହାଦେବ, ଅଗ୍ନେଶ୍ୱର ମହାଦେବଙ୍କ ପରେ ସତ୍ୟନାରାୟଣ, ବାଳ ମୁକୁନ୍ଦ, ବଟ ଗଣେଶ, ତାପରେ ଭକ୍ତ ଆସିକିରି କେଉଁଠି ପହଞ୍ଚିଥାନ୍ତି ନା କଳ୍ପବଟ ପାଖ। ଏବଂ କଳ୍ପବଟ ଯଦି ଆମେ ଦେଖିବା କଳ୍ପବଟ ବୃକ୍ଷକୁ, ତେଣୁ ଏକାର୍ଣ୍ଣବେ ମହାଘୋରେ ନୌରିବ କ୍ଷେତ୍ରମୀକ୍ଷତେ ୟତ୍ରାୟଂ ୟୁପ ସଦୃଶୋ ନ୍ୟଗ୍ରୋ ଧଷ୍ଠିତତେ ମହାନ ଅବିରୁଦ୍ଧ କ୍ଷେତ୍ରମିଦಂ ନ୍ୟଗ୍ରୋଧ ଇସିତୁସ୍ତୁନଃ ମହାପ୍ରଳୟବାତେନ ଶାଖାନାସ୍ୟ ହି କମ୍ପତେ। ସ୍କନ୍ଦ ପୁରାଣରେ କୁହାଗଲା। ଇଏ ଶ୍ରୀମନ୍ଦିର ଭିତରେ ଯେଉଁ ଆପଣ ଦେଖିବେ କଳ୍ପବୃକ୍ଷଟି ଅତି ପ୍ରାଚୀନ ବୃକ୍ଷ ଏବଂ ଅତି ପବିତ୍ର। ଯେତେ ବୃକ୍ଷ ରହିଛି ଶ୍ରୀମନ୍ଦିର ଭିତରେ ଯେଉଁ କଳ୍ପ ବୃକ୍ଷଟି ଅଛି, ତେଣୁ ଅତି ପ୍ରାଚୀନ ତଥା ପବିତ୍ର ସ୍ଥଳ ମଧ୍ୟରେ କଳ୍ପବଟ ଗୋଟେ ଅନ୍ୟତମ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଏଇ କଳ୍ପବଟ ଭିତର ସେବାୟତ ନିଯୋଗ ଅନ୍ତର୍ଭୁକ୍ତ ସେବକମାନେ ଏଠି ଦୈନିକ କଳ୍ପବଟରେ ସେବା କରିଥାନ୍ତି। ଏବଂ ଆଉ ଗୋଟିଏ କଳ୍ପବଟ ଆପଣ ଦେଖିବେ, ଅନ୍ୟ ଏକ କଳ୍ପବଟ ପ୍ରତିହାର ନିଯୋଗ ତତ୍ତ୍ୱାବଧାନରେ ରହିଛି। ତେଣୁ ସେଇ ଯେଉଁ ଶ୍ରୀମନ୍ଦିର ଦକ୍ଷିଣ ଦିଗରେ ଭିତର ବେଢ଼ାରେ ବିଶାଳ ବଟବୃକ୍ଷ ବିଦ୍ୟମାନ, ଆଉ ଉକ୍ତ ବଟବୃକ୍ଷ କଳ୍ପବଟ ନାମରେ କଥିତ। ଏବଂ ଏଇ ବଟବୃକ୍ଷ କଳ୍ପାରମ୍ଭରେ ମଧ୍ୟ ଏହି ସ୍ଥାନରେ ବିଦ୍ୟମାନ ଥିବା ପୁରାଣରୁ ଜ୍ଞାତ ହୁଏ ଯେ କଳ୍ପ ଆରମ୍ଭରୁ ସେ ବଟବୃକ୍ଷ ସେ ସ୍ଥାନରେ ଅଛି। ଏତେ ମହିମା ସେ କଳ୍ପବଟରେ, ଏତେ ମହିମା ଦେଖନ୍ତୁ, ଅନେକ ମହିମା। ତେଣୁ ଯେତେବେଳେ ଭକ୍ତଟିଏ ଯାଆନ୍ତି ଆଉ ଭକ୍ତ ଯାଇକିରି ମାନସିକ ପୂର୍ବକ ସେଠି ପ୍ରଭୁଙ୍କୁ ଜଣେଇକିରି ଗୋଟେ ଗୋଡ଼ିଟିଏ ବାନ୍ଧିଥାନ୍ତି। କିନ୍ତୁ କାହିଁକି ଗୋଡ଼ି ବାନ୍ଧନ୍ତି, ଗୋଡ଼ି ବାନ୍ଧିବାର ପରମ୍ପରା କ'ଣ ରହିଛି ନା ଆପଣ ଦେଖିବେ, ମାନେ ସେଇ ଯେଉଁ ବଟବୃକ୍ଷ କଳ୍ପବଟ ନାମରେ କଥିତ ଏବଂ ଏହି ବଟବୃକ୍ଷ କଳ୍ପାରମ୍ଭରେ ମଧ୍ୟ ଥିଲା। ତେଣୁ ପ୍ରଳୟ ସମୟରେ ମଧ୍ୟ ଏଇ ଜଳମଗ୍ନ ହୋଇକି ନଥିଲା। ତେଣୁ ସେଇ କଳ୍ପବଟ ଠାରେ ପ୍ରଳୟ ଜଳରେ ଭଗବାନ ବିଷ୍ଣୁ ଗୋଟେ ଛୋଟ ଶିଶୁ ରୂପରେ ବଟପତ୍ର ଉପରେ ସେଠି ଶୟନ କରିଥିଲେ ଆଉ ଭାସୁଥିଲେ। ବର୍ଣ୍ଣନା ରହିଛି ମଧ୍ୟ ଇଏ କଥା ଶାସ୍ତ୍ରରେ। ଏପରିକି ଜଗନ୍ନାଥଙ୍କର ବିଗ୍ରହ ଆବିର୍ଭାବ ପୂର୍ବରୁ ଏଇ ବୃକ୍ଷ ମୂଳରେ ନୀଳମାଧବଙ୍କୁ ବିଶ୍ୱାବସୁ ଶବର ପୂଜା କରୁଥିବାର ମଧ୍ୟ ଇଏ କିମ୍ବଦନ୍ତୀ ମଧ୍ୟ ରହିଛି। ତେଣୁ ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣ ସିଂହଦ୍ୱାର ଗୁମୁଟ ଏବଂ 22 ପାବଚ୍ଛ ଦେଖନ୍ତୁ, ଦେଖୁଛନ୍ତି ଭକ୍ତମାନେ ପ୍ରବେଶ କରୁଛନ୍ତି 22 ପାବଚ, ଆଉ କେତେ ଭକ୍ତ ଆସି ହାତ ଟେକି ଦେଉଛନ୍ତି ଏଠି ପ୍ରଭୁଙ୍କ ପାଖରେ। ଏଠି ଯିଏ ହାତ ଟେକିଦେଲା, ଚିତ୍ରଗୁପ୍ତ ତାର ସେପଟେ ପାଞ୍ଜି ଆଉ ଦେଖିବେନି। ଇଏ କ୍ଷେତ୍ରକୁ ଯିଏ ପଳେଇ ଆସିଲା, ଜଗନ୍ନାଥଙ୍କୁ ଯିଏ ନିଜର କରିଦେଲା, ଜଗନ୍ନାଥଙ୍କୁ ଯିଏ ଭଲ ପାଇଲା, ଆହା, ମା ସାଆନ୍ତାଣୀଙ୍କର ଦର୍ଶନ, ମାଙ୍କର ଦର୍ଶନ। ତୋରଣ ଲକ୍ଷ୍ମୀ କମଳେ କମଳା ବିଜେ କରି ମଣ୍ଡୁଅଛୁ ମାଗୋ ନୀଳଗିରି, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା। ତେଣୁ ଭଗବତୀ ଲକ୍ଷ୍ମୀ ଏବଂ ଯଦି ଦେଖିବେ ଆପଣ, ସେଇ କଳ୍ପବଟ ବୃକ୍ଷ ମୂଳରେ ନୀଳମାଧବଙ୍କୁ ବିଶ୍ୱାବସୁ ଶବର ପୂଜା କରୁଥିବାର ମଧ୍ୟ କିମ୍ବଦନ୍ତୀ ରହିଛି। ଆଉ କଳ୍ପବଟ ଚତୁଃପାର୍ଶ୍ୱରେ କେତେକ ଦେବାଦେବୀ ମଧ୍ୟ ବିରାଜିତ। ବଟେଶ୍ୱର, ବଟକୃଷ୍ଣ, ବାଳମୁକୁନ୍ଦ, ବଟମଙ୍ଗଳା, ବଟନାରାୟଣ, ବଟ ଗଣେଶ, ରାଧାକୃଷ୍ଣ, ବଟ ପତିତ ପାବନ, ବଟ ଅବକାଶ, ପଞ୍ଚପାଣ୍ଡବ ମହାଦେବ ପ୍ରଭୃତି ଠାକୁରମାନଙ୍କର ଅବସ୍ଥିତି ରହିଛି। ଆଉ ଏଇସବୁ କାରଣ ଦୃଷ୍ଟିରୁ ସେ ସ୍ଥାନଟି ଅତ୍ୟନ୍ତ ପବିତ୍ର। ଆଉ ମାନେ ଶ୍ରୀମନ୍ଦିରର ବା ଶ୍ରୀକ୍ଷେତ୍ରରେ ବିରଳ ସେ ସ୍ଥାନଟି। ତେଣୁ କଳ୍ପବଟ ଚତୁର୍ବର୍ଗ ଫଳପ୍ରଦ ଏବଂ ମୁଖ୍ୟ ପାବନକାରୀ ତୀର୍ଥ, ଆଉ ମାନବର ମନୋବାଞ୍ଛା ପୂରଣକାରୀ ଏଇ କଳ୍ପ ବୃକ୍ଷକୁ ଯିଏ ତିନିଥର ପ୍ରଦକ୍ଷିଣା କରନ୍ତି, ତ୍ରିବାର ପ୍ରଦକ୍ଷିଣ କଥା ଲେଖା ହେଇଛି। 22 ପାବଛ ଦେଇକରି ଭକ୍ତ ଯାଉଛନ୍ତି, କଳ୍ପବଟ ଦେଇକରି ଯିବେ, କଳ୍ପବଟକୁ ତିନିଥର ପ୍ରଦକ୍ଷିଣା କରିବେ। ତ୍ରିବାର ପ୍ରଦକ୍ଷିଣ ପୂର୍ବକ ଭକ୍ତ ସିଦ୍ଧ ମନୋରଥ ହେବା ବିଶ୍ୱାସ କରାଯାଏ। ତିନିଥର ପ୍ରଦକ୍ଷିଣା କରି ଗୋଡ଼ିଟିଏ ବାନ୍ଧିବେ, ତିନିଥର ପ୍ରଦକ୍ଷିଣା କରିବେ। ତେଣୁ ଇଏ ବିଶ୍ୱାସ ରହିଛି। ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, ତୀର୍ଥ ଚିନ୍ତାମଣି, ଭାଗବତ ମହାପୁରାଣ, ହରିବଂଶ, ତେଣୁ ଏବଂ ଭବିଷ୍ୟ ପର୍ବ, ଆମର ଭବିଷ୍ୟ ପର୍ବ, ପ୍ରେମ ଭକ୍ତି ବ୍ରହ୍ମଗୀତା, ଚନ୍ଦ୍ରକଳା, ରସିକ ହାରାବଳୀ, ସାରଗୁପ୍ତ ଗୀତା, ଆମର ତୁଳାଭିଣା, ଅଷ୍ଟଗୁଜ୍ଜରୀ ପ୍ରଭୃତି ଯେତେ ସବୁ ପୁରାଣ ଶାସ୍ତ୍ର କାବ୍ୟ, ଇଏ ଗ୍ରନ୍ଥମାନଙ୍କରେ, ଇଏ ସବୁ ଗ୍ରନ୍ଥମାନଙ୍କରେ କଳ୍ପବଟର ମାହାତ୍ମ୍ୟ ଓ ଆଖ୍ୟାନ ବର୍ଣ୍ଣିତ ହୋଇଛି। ତେଣୁ ସ୍କନ୍ଦ ପୁରାଣରେ ବର୍ଣ୍ଣିତ କ'ଣ ବର୍ଣ୍ଣନା ହେଇଛି ନା, ଏକାର୍ଣ୍ଣବେ ମହାଘୋରେ ନୌରିବ କ୍ଷେତ୍ରମୀକ୍ଷତେ ୟତ୍ରାୟଂ ଯୂପ ସଦୃଶୋ ନ୍ୟଗ୍ରୋ ଧତିଷ୍ଠେତ ମହାନ ଅବିରୁଦ୍ଧ କ୍ଷେତ୍ରମିଦଂ ନ୍ୟଗ୍ରୋଧ ଇଷିତୁସ୍ତନୁଃ ମହାପ୍ରଳୟବାତେନ ଶାଖା ନାସ୍ୟ ହି କମ୍ପତେ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ। ଯେତେବେଳେ ଘୋର ଏକାର୍ଣ୍ଣବ କାଳରେ, ଏକାର୍ଣ୍ଣବ କହିଲେ ପ୍ରଳୟ, ପ୍ରଳୟ କାଳରେ ଏଇ କ୍ଷେତ୍ର ନୌକା ପରି ଦୃଷ୍ଟି ହୁଏ। ସବୁ ବୁଡ଼ି ଯାଇଥିବ, ଏଇ ଜାଗା ବୁଡ଼ି ନଥିବ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀ। ତେଣୁ ଏହା ମଧ୍ୟରେ ମାନେ ବଟବୃକ୍ଷ ଜୁପ ପରି ଦଣ୍ଡାୟମାନ ହୋଇକିରି ଥବ। ଆଉ ଏହା ପରମେଶ୍ୱରଙ୍କର ଶରୀର ସ୍ୱରୂପ ମହାପ୍ରଳୟର ବାତ୍ୟା ଦ୍ୱାରା ମଧ୍ୟ ଏହାର ଶାଖା କମ୍ପିତ ହୁଏ ନାହିଁ। ପୁଣି ଆପଣ ଦେଖିବେ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ମାନେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ମହାପ୍ରଳୟ କାଳରେ ଚରାଚର ଜଗତ ବିଲୀନ, କେବଳ ପୁରୁଷୋତ୍ତମ କ୍ଷେତ୍ର ଏବଂ ଲକ୍ଷ୍ମୀ ଦେବୀ ବିଦ୍ୟମାନ ଥିଲେ। ତେଣୁ ଏହି ସମୟରେ ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ମୁନି ସେଇ ପ୍ରଳୟ ଜଳରେ ନିମଗ୍ନ ହୋଇକରି ନିଜର ଅବସ୍ଥାନ ପାଇଁ ଯେତେବେଳେ କୌଣସି ଗୋଟେ ଜାଗା ଖୋଜୁଛନ୍ତି, ଯେତେବେଳେ କୌଣସି ସ୍ଥାନ ପାଇଲେ ନାହିଁ, ସେଇ ପ୍ରଳୟ ଜଳରେ ଇତସ୍ତତଃ ହୋଇକରି ଯେତେବେଳେ ସନ୍ତରଣ କରିବା ସମୟରେ ପହଁରୁଥିଲେ, ଏଇ ବଟବୃକ୍ଷ ମୂଳରେ ଆସିକରି ପହଞ୍ଚିଲେ। ଆଉ ସେଇ ସମୟରେ ସେ ବଟବୃକ୍ଷ ନିକଟରେ କ'ଣ ଦେଖିଲେ ନା, ମାନେ ବଟବୃକ୍ଷ ନିକଟରେ ସେ ଦେଖିଲେ ଏକ ବାଳକର ସ୍ୱରକୁ ସେ ଶୁଣିଲେ, ଗୋଟେ ଶିଶୁଟିଏ କିଏ କଥାବାର୍ତ୍ତା କରୁଛି ଆଉ କ'ଣ କହୁଛି, ହେ ମାର୍କଣ୍ଡେୟ, ମୋର ନିକଟକୁ ଆସ ଆଉ ଅତୁଳ ଦୁଃଖ ନିବାରଣ କର। ତାପରେ ମାର୍କଣ୍ଡେୟ ଯେତେବେଳେ ଯାଇଛନ୍ତି ସେ ବଟବୃକ୍ଷ ମୂଳକୁ, ଆସିକିରି ଦେଖିଲେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବା ବିଷ୍ଣୁଙ୍କୁ, ତାଙ୍କର କ୍ରୋଡ଼ସ୍ଥିତ ଲକ୍ଷ୍ମୀ ଦେବୀଙ୍କୁ ଦର୍ଶନ କଲେ ଏବଂ ବିଷ୍ଣୁଙ୍କୁ ସେଠାରେ ସ୍ତୁତି କରିବାରେ ବିଷ୍ଣୁ ତାଙ୍କୁ କହିଥିଲେ ଯେ ହେ ମାର୍କଣ୍ଡେୟ, ଏଇ କଳ୍ପବଟର ଉର୍ଦ୍ଧ୍ୱ ଦେଶରେ ଗୋଟିଏ ପତ୍ର ଉପରେ ଶୟନ କରିଥିବା କାଳସ୍ୱରୂପୀ କାଳାତ୍ମା ପରମେଶ୍ୱରଙ୍କୁ ଦର୍ଶନ କର। ତେଣୁ ତୁମେ ତାଙ୍କର ବିସ୍ତୃତ ମୁଖରେ ଅବସ୍ଥାନ କରି ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରି, ତେଣୁ ମାର୍କଣ୍ଡେୟ ଦର୍ଶନ କରିଥିଲେ। ଆଉ ଏ କଥା ଶୁଣିକିରି ମାର୍କଣ୍ଡେୟ ବଟ ବୃକ୍ଷରେ ଆରୋହଣ କରିକିରି ବାଳକଙ୍କୁ ଦର୍ଶନ କରିବା ସହିତ ତାଙ୍କର ମୁଖରେ ପ୍ରବେଶ କଲେ ଆଉ ତାହାଙ୍କର ଉଦରରେ ସମଗ୍ର ବ୍ରହ୍ମାଣ୍ଡକୁ ଦର୍ଶନ କରି ଯେତେବେଳେ କରିଛନ୍ତି, କରିବା ପରେ ପୁନଶ୍ଚ ବାହାରି ଆସିକିରି ସେଇ ବାଳକ ରୂପୀ ମାନେ ପରମେଶ୍ୱରଙ୍କୁ ଦର୍ଶନ ଆଉ ସ୍ତୁତି କରିବାକୁ ଲାଗିଲେ। ଆଉ ମାର୍କଣ୍ଡେୟଙ୍କ ସ୍ତୁତିରେ ଭଗବାନ ପ୍ରସନ୍ନ ହେଇଗଲେ ଆଉ ସନ୍ତୁଷ୍ଟ ହେଇକିରି ଭଗବାନ ତାଙ୍କୁ ବର ମାଗିବାକୁ କହିଲେ। ଆଉ ମାର୍କଣ୍ଡେୟ ସ୍ତୁତି ଅନୁସାରେ, ପ୍ରାର୍ଥନା ଅନୁସାରେ ସେଇ ବଟବୃକ୍ଷର ଉତ୍ତର ପାର୍ଶ୍ୱରେ ଏକ ଶିବାଳୟ ସ୍ଥାପନ କରି ଶିବଙ୍କୁ ଆରାଧନା ପୂର୍ବକ ଏକ ହ୍ରଦ ଖନନ କରିବାକୁ ଆଦେଶ ଦେଲେ। ବ୍ରହ୍ମପୁରାଣ। ତେଣୁ ପବିତ୍ର କଳ୍ପବଟର ଆବିର୍ଭାବ ପ୍ରସଙ୍ଗରେ କୁହାଯାଇଛି ଯେ କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀ ତିଥିରେ ମାନେ ବଟ ଦେବତାଙ୍କର ଜୟନ୍ତୀ ଉତ୍ସବ ପାଳିତ ହେବାର ବିଧି ରହିଛି। ଆଉ ସେଇଦିନ ଅବକାଶ ନୀତି ପରେ ନ୍ୟଗ୍ରୋଧ ରୂପୀ ବଟଦେବତାଙ୍କୁ ପଞ୍ଚାମୃତ ସ୍ନାନ କରାଯାଇ ନୂତନ ବସ୍ତ୍ର ଏବଂ ଫଳ, ଦହି, ପେଡ଼ା ଇତ୍ୟାଦି ସବୁ ଭୋଗ ହୋଇଥାଏ। ଆଉ କାର୍ତ୍ତିକ ମାସର ପ୍ରସିଦ୍ଧ ପଞ୍ଚକ ଅବସରରେ ଏହି କଳ୍ପଦେବତାଙ୍କର ଆବିର୍ଭାବ ଉତ୍ସବ ବାସ୍ତବିକ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ କଥିତ ଅଛି ଯେ ମାନେ ଦେବରାଜ ଇନ୍ଦ୍ର ସ୍ୱର୍ଗରେ ଏହି କଳ୍ପବଟର ପୂଜା ଆରାଧନା କରିବାରେ ଐରାବତ ହସ୍ତି ସାହାଯ୍ୟରେ ଏହାଙ୍କୁ ସ୍ୱର୍ଗକୁ ନେଇଥିଲେ। ଆଉ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ତାଙ୍କର ପ୍ରିୟତମା ସତ୍ୟଭାମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହାକୁ ସ୍ୱର୍ଗରୁ ଆଣିକିରି ଦ୍ୱାରକାରେ ଅଧିଷ୍ଠିତ କରିଥିଲେ। ଆଉ ଭଗବାନ କୃଷ୍ଣଙ୍କର ଦେହାନ୍ତ ପରେ ପାଣ୍ଡବମାନେ ଏହି କଳ୍ପବଟକୁ ଦ୍ୱାରକାରୁ ଆଣିକିରି ଶ୍ରୀକ୍ଷେତ୍ରର ନୀଳାଚଳ ପର୍ବତରେ ସ୍ଥାପନ କରିଥିଲେ। ଆଉ ସେହି ଦିନଠାରୁ ଏହାକୁ ତାପହରା ସ୍ଥାନ ବୋଲି କୁହନ୍ତି। ଏବଂ କଳ୍ପବୃକ୍ଷର ଦର୍ଶନ ବିଧି ପ୍ରସଙ୍ଗରେ ଯଦି ଆମେ ଦେଖିବା ଯେ ବଟବୃକ୍ଷକୁ ଦର୍ଶନ କରିବା ମାତ୍ରକେ ଏହାର ଛାୟାରେ ବାରମ୍ବାର ପାଦ ପକାଇବ। ଏହି ପାଦ ପ୍ରକ୍ଷେପ ଦ୍ୱାରା ବ୍ରହ୍ମହତ୍ୟା ରୂପକ ପାପରୁ ମଧ୍ୟ କ'ଣ ହେବ ନା ମୁକ୍ତି ମିଳିଯିବ। ଏତେ ମହିମା ରହିଛି କଳ୍ପବଟର। ତେଣୁ ସବୁ ଭକ୍ତମାନେ ଯାଆନ୍ତି, କଳ୍ପବଟକୁ ପ୍ରଣାମ କରିକିରି ଯାଆନ୍ତି। ତେଣୁ ଯେଉଁ ଲୋକମାନେ କଳ୍ପବଟକୁ ପ୍ରଦକ୍ଷିଣା କରନ୍ତି କେତେଥର, ତ୍ରିବାର, ଏବଂ ପ୍ରଦକ୍ଷିଣା ପୂର୍ବକ ନମସ୍କାର କରିବେ, ସେମାନଙ୍କର ସବୁ ପାପ କ୍ଷୟ ହୋଇଯିବ ଆଉ ସେମାନେ ବିଷ୍ଣୁପୁରକୁ ଗମନ କରିବେ। ଆଉ ସେହିପରି ଆପଣ ଆଉ ଗୋଟେ କଥା ମଧ୍ୟ ମାନେ ତୀର୍ଥ ଚିନ୍ତାମଣି ଗ୍ରନ୍ଥରେ ମଧ୍ୟ କଳ୍ପବଟର ଦର୍ଶନ ବିଧିରେ ମଧ୍ୟ କୁହାଯାଇଛି ଯେ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ ଓ ମାର୍କଣ୍ଡେଶ୍ୱର ମହାଦେବଙ୍କର ଦର୍ଶନ ପରେ ଅକ୍ଷୟ ବଟକୁ ଯାଇକରି ସଂକଳ୍ପ ପୂର୍ବକ ବଟବୃକ୍ଷର ଛାୟାକୁ କ୍ରମଣ ଓ ଛାୟାରେ କିଛି କ୍ଷଣ ବସିବ। ଆଉ ଏହାପରେ ଅକ୍ଷୟ ବଟକୁ ଦର୍ଶନ କରିବା ପରେ ମନ୍ଦିର ମଧ୍ୟରେ ପ୍ରବେଶ କରିବ। ଇଏ ହେଉଛି ବିଧି। ତେଣୁ କଳ୍ପବୃକ୍ଷ ନମସ୍ତୁଭ୍ୟଂ ନ୍ୟଗ୍ରୋଧ ପୁଣ୍ୟଦାୟକ ସର୍ବକାମ ପ୍ରଦ ସାକ୍ଷାନ ମହାପ୍ରଳୟ ସାକ୍ଷିଣୀ ମୂଳେ ବ୍ରହ୍ମସ୍ୱରୂପಂ ଚ, ମୂଳରେ ହେଉଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କର ସ୍ୱରୂପ, ଚ ମଧ୍ୟେ ରୁଦ୍ରସ୍ୱରୂପିଣಂ, ମଧ୍ୟେ ରୁଦ୍ର, ବଟମୂଳେ ପ୍ରକାଶಂ ଚ ତಂ ଦୃଷ୍ଟ୍ୱା ଜନ୍ତୁର୍ବିମୁଚ୍ୟତେ। ହେ କଳ୍ପବୃକ୍ଷ, ଆପଣ ହେଉଛନ୍ତି ନ୍ୟଗ୍ରୋଧ, ଆପଣ ହେଉଛନ୍ତି ପୁଣ୍ୟଦାୟକ। ଆପଣ ମହାପ୍ରଳୟ କାଳରେ, ମାନେ ମହାପ୍ରଳୟର ସାକ୍ଷୀ ଆପଣ। ଆପଣ ସବୁ କାମନାକୁ ପୂରଣ କରନ୍ତି। ଆପଣ ମାନେ ଆପଣଙ୍କ କୂଳରେ ସ୍ୱୟଂ ବ୍ରହ୍ମା, ଆପଣଙ୍କ ମଧ୍ୟରେ ରୁଦ୍ର ସାକ୍ଷାତ ବିରାଜମାନ କରିଛନ୍ତି। ଆପଣଙ୍କ ଠାରେ ବାଳ ମୁକୁନ୍ଦଙ୍କୁ ଦର୍ଶନ କରି ପ୍ରାଣୀ ମୁକ୍ତି ଲାଭ କରେ। ତେଣୁ ଆପଣଙ୍କୁ ପ୍ରଣାମ କରୁଅଛି। ତେଣୁ ଦେଖିବେ, ଇଏ ଆମର ସନାତନ ପରମ୍ପରାରେ ବୃକ୍ଷ ପୂଜାର ମଧ୍ୟ, ବୃକ୍ଷ ପୂଜାର ଏକ ପରମ୍ପରା ରହିଛି। କେଉଁ ଅନାଦି କାଳରୁ ଆମେ ବୃକ୍ଷକୁ ପୂଜା କରୁ। ଶାସ୍ତ୍ରରେ ବୃକ୍ଷକୁ କାଟିବା ପାଇଁ ମଧ୍ୟ ନିଷେଧ କରାଯାଇଛି। କେତେ ବୃକ୍ଷ କାଟିବ ଏବଂ ବୃକ୍ଷ କାଟିବାର ବିଧି କ'ଣ ନା, ଏତିକି ବୃକ୍ଷ ରୋପଣ କଲା ପରେ ତାପରେ ଯାଇକରି ଏତିକିଟା ବୃକ୍ଷ କାଟିପାରିବ, ଏପରି ବିଧାନ ଅଛି ଶାସ୍ତ୍ରରେ। ପୂର୍ବରୁ ସେଇଆ ହେଉଥିଲା। ତେଣୁ ଆମର ପରମ୍ପରା ଦେଖନ୍ତୁ, ଆମେ ବୃକ୍ଷକୁ ମଧ୍ୟ ପୂଜା କରୁ, ଆମେ କାହାକୁ ପୂଜା ନ କରୁ? ସର୍ବಂ ଖଲିବିଦಂ ବ୍ରହ୍ମ ସନାତନ ପରମ୍ପରାରେ ଈଶ୍ୱର ସର୍ବଭୂତାନମ, ସେ ଭଗବାନ ସମସ୍ତଙ୍କ ଭିତରେ ରହିଛନ୍ତି। ତେଣୁ କାହିଁକି ଭକ୍ତମାନେ ଗୋଡ଼ି ବାନ୍ଧିଥାନ୍ତି? କଳ୍ପବଟର ମୂଳରେ କାହିଁକି ଗୋଡ଼ି ବାନ୍ଧନ୍ତି ନା, ମାନସିକ ପୂରଣ ହୋଇଥାଏ ଭକ୍ତମାନଙ୍କର, ମନବାଞ୍ଛା ପୂରଣ ହୋଇଯାଇଥାଏ। ଭକ୍ତମାନେ ଯିଏ ଯାହା ଚିନ୍ତା କରିଥାନ୍ତି, ତାଙ୍କର ମନବାଞ୍ଛା ପରିପୂର୍ଣ୍ଣ ହୋଇଥାଏ। ଆଉ ସେଥିଲାଗି ସେଥି ନିମନ୍ତେ ଭକ୍ତମାନେ ଯେତେବେଳେ ଦର୍ଶନ ପାଇଁ ଯାଇଥାନ୍ତି, ଗୋଡ଼ି ବାନ୍ଧିକିରି ଯାଇଥାନ୍ତି। ଗୋଡ଼ିଟିଏ ବାନ୍ଧି ଦର୍ଶନ ନିମନ୍ତେ ପ୍ରବେଶ କରିଥାନ୍ତି ଭକ୍ତ। ଏବଂ ଭକ୍ତମାନେ ଯେତେବେଳେ ଆପଣ ଦେଖୁଛନ୍ତି, ଏଇଟା ଆନନ୍ଦର ସହିତ ସିଂହଦ୍ୱାର ଗୁମୁଟ ଦେଇକିରି ପ୍ରବେଶ କରୁଛନ୍ତି, 22 ପାବଛ ଦେଇକିରି ପ୍ରବେଶ କରୁଛନ୍ତି, ଦ୍ୱାବିଂଶ ପାବଛ ଆଉ 22 ପାବଛ, ମାନେ 22 ପାବଛ ଦେଇକିରି ଯେତେବେଳେ ଭକ୍ତ ଯାଉଥାଏ, ଭାରି ଆନନ୍ଦିତ ଥାଏ। କାରଣ 22 ପାହାଚ ମଧ୍ୟ ଅନେକ କଥା ରହିଛି। 22 ପାବଛ ନା, ସେ 22 ଗୋଟି ପାବଛ ସବୁ ସ୍ଥାନରେ ଚଢ଼ା ପାହାଚ, ଏଠି ଗଡ଼ା ପାହାଚ। ତେଣୁ କେ ବୋଇଲି ଆଲୋ ତରାଲୋ, ମୁହଁ ପଡୁଛି ଖରାଲୋ, 22 ପାହାଚେ ଯାଇଣ କିଣିମା, ପୋଡ଼ ପିଠା ଦୁଇ ସରାଲୋ। ତେଣୁ ଇଏ ହେଲା 18 ନଳା ବୋଲି। କିଏ ବୋଇଲା ଆଲୋ ତରାଲୋ, ମୁହଁକୁ ପଡୁଛି ଖରାଲୋ, 22 ପାହାଚେ ଯାଇଣ କିଣିମା, ପୋଡ଼ ପିଠା ଦୁଇ ସରାଲୋ। ତେଣୁ ଏହିପରି ସବୁ ବୋଲି ରହିଛି। ଇଏ ହେଲା 18 ନଳା ବୋଲି। ତେଣୁ 22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା, ସାରିଆ ଭିକ ମଧ୍ୟ କହିଲେ। ତେଣୁ 22 ପାବଛ ଗଲି ସୁଖେ, କୈବଲ୍ୟ ପ୍ରସରା ବେନି ପାଶେ, ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଜନ୍ତେ, କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ। ତେଣୁ ଦେଖନ୍ତୁ କେଡ଼େ ଆନନ୍ଦର କ୍ଷେତ୍ର ଏଠି ଦେଖିଲେ। ୟା ଭିତରେ ପ୍ରବେଶ କରୁଛନ୍ତି ନା, ଜାତି ଧର୍ମ କୁଲ କିଛି ବିଚାର ନାହିଁ। ତା ଭିତରେ ପ୍ରବେଶ କରିଗଲେ ସମସ୍ତେ ସମାନ ହୋଇଯାଆନ୍ତି। ତେଣୁ ମହାପ୍ରଭୁଙ୍କର ଏଠି ଏତେ ମହିମା। ହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱ ବିହାରୀ, ନାହିଁ ଭେଦଭାବ ନାହିଁ ବାଦଛେଦ, ସରବେ ସମାନ ପାଶେ ତୁମ୍ଭରି। ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ, କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି ତାଙ୍କ ପାଖରେ। ଭକ୍ତ ହେଉଛନ୍ତି ତାଙ୍କର ସର୍ବସ୍ୱ, ଭକ୍ତ ହେଉଛନ୍ତି ତାଙ୍କର ପ୍ରାଣ। ତେଣୁ ସେ ନିଜେ ମଧ୍ୟ କହୁଛନ୍ତି କ'ଣ ନା, ବାଗ ଗଦ ଗଦା ଦ୍ରବତେ ୟସ୍ୟ ଚିତ୍ତಂ ରୁଦତ୍ୟ ଭୀଷ୍ମಂ ହସତି କ୍ୱଚିଚ୍ଚ ବିଲଜ୍ଜୌଦଗାୟତେ ନୃତ୍ୟତେ ଚ ମଭକ୍ତିଯୁକ୍ତୋ ଭୁବନಂ ପୁନାତି। ଭଗବାନ କହୁଛନ୍ତି, ମୋର ନାମ ଆଉ ଗୁଣକୁ କୀର୍ତ୍ତନ କରିବା ସମୟରେ ଯାହାର କଣ୍ଠ ଅବରୁଦ୍ଧ ହୋଇଯାଏ, ହୃଦୟ ଦ୍ରବିତ ହୋଇଯାଏ ଏବଂ ଯିଏ ବାରମ୍ବାର ପ୍ରେମାଶ୍ରୁ ବର୍ଷଣ କରେ, ପୁଣି କେବେ ହସେ ତ ପୁଣି କେବେ କାନ୍ଦେ, କେବେ କେବେ ଲଜ୍ଜା ଛାଡ଼ିକିରି ଉଚ୍ଚସ୍ୱରରେ ଗାଏ ଏବଂ ନୃତ୍ୟ କରେ, ଏପରି ଭକ୍ତି କରୁଥିବା ମୋର ସେହି ଭକ୍ତ ଇଏ ତିନି ଲୋକକୁ ପବିତ୍ର କରିଦିଏ, ତିନି ଲୋକକୁ ଉଦ୍ଧାର କରିଦିଏ। ତେଣୁ ଭକ୍ତ ଆଜି ପ୍ରଭୁଙ୍କ ପାଖକୁ ଆସିଛନ୍ତି କାହିଁକି ନା ଜୀବନରେ ଯେତେ ସମସ୍ୟା ଥାଉ ନା କାହିଁକି, ସେ ସମସ୍ୟାକୁ ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଯାଇଥାଏ, ନୀରବ ରହିଗଲେ ତାହା ଅଧା ହୋଇଯାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଏ ଏବଂ ମହାପ୍ରଭୁଙ୍କ ଚରଣରେ ଶରଣ ନେଲେ ତାହା ସୁଖରେ ପରିଣତ ହୋଇଯାଇଥାଏ। ଯେ ପ୍ରଭୁଙ୍କ ଚରଣରେ ଶରଣ ନେଲା, ସମସ୍ୟା, ଦୁଃଖ, କ୍ଲେଶ ଇଏ ଆମ ପାଇଁ ସୁଖରେ ପରିଣତ ହୋଇଯିବ, ବଦଳିଯିବ। ଯେ ପ୍ରଭୁଙ୍କ ଚରଣରେ ଶରଣ ନେଇଛି, ଏହା ପରମ ସତ୍ୟ। ତେଣୁ ମହାପ୍ରଭୁଙ୍କ ପାଖକୁ ଆଜି ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। କେଉଁ ପ୍ରଭୁଙ୍କର? ବ୍ରହ୍ମାଦି ନାରଦ ହେଲେ ଅଜରାମର, ଯେଉଁ ପାଦ ପଦ୍ମ ଆଶ୍ରୟ କରି, ଧ୍ରୁବ ପ୍ରହ୍ଲାଦ ଅକ୍ରୂର ଉଦ୍ଧବ ତରି ଗଲେ ଯେଉଁ ନାମକୁ ଧରି। ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ, ନୀଳାଚଳ ବିହାରୀ। ତେଣୁ ସେଇ ମହାପ୍ରଭୁ ସବୁବେଳେ ସେ ଜାଣନ୍ତି ଭକ୍ତ ହେଉଛନ୍ତି ତାଙ୍କର ପ୍ରାଣ, ଭକ୍ତ ସର୍ବସ୍ୱ ତାଙ୍କର। ଯେଉଁ ପ୍ରଭୁଙ୍କର ଶରଣରେ ସକଳ ଦେବତା ଏଠି ଅଛନ୍ତି, ନାମ ତାଙ୍କର ଜଗନ୍ନାଥ। ତାଙ୍କ ପାଖକୁ ଯେତେବେଳେ ମନୁଷ୍ୟଟିଏ, ଭକ୍ତଟିଏ, ଜୀବଟିଏ ଆସୁଛି, କହୁଛି ପ୍ରଭୁ ମୁଁ ଗୋଟେ ଛାର ମନୁଷ୍ୟ, ଆଉ ଆପଣଙ୍କୁ ଦେଖିଲା ପରେ ପ୍ରଭୁ ଏଡ଼େ ବଡ଼ ଠାକୁର, ଆପଣ ଏଡ଼େ ବଡ଼ ମାଲିକ, ଜଗତର ନାଥ, ହେ ମହାପ୍ରଭୁ। ଭଗବାନ ମଧ୍ୟ ନିଜେ କହନ୍ତି, ୟହಂ ଭକ୍ତ ପରାଧୀନ ସ୍ୱତନ୍ତ୍ର ଇବ ଦ୍ୱିଜ। ମୁଁ ହେଉଛି ଭକ୍ତର ଅଧୀନରେ। ଜଗତକୁ ଭଗବାନ ବାନ୍ଧିକିରି ରଖିଛନ୍ତି, କିନ୍ତୁ ଭଗବାନଙ୍କୁ କିଏ ବାନ୍ଧିକିରି ରଖିଛି ଜାଣନ୍ତି? ତାଙ୍କୁ କେହି ବାନ୍ଧି ପାରିବେ ନାହିଁ। ସେ ସବୁରି ଉର୍ଦ୍ଧ୍ୱରେ ସିଏ, କିନ୍ତୁ ଭକ୍ତର ଭାବ ତାଙ୍କୁ ବାନ୍ଧିକିରି ରଖିଦେବ। ଭକ୍ତ ଭାବ ଡୋରିରେ ତାଙ୍କୁ ବାନ୍ଧିକିରି ରଖିଦିଏ ସେ ପ୍ରଭୁଙ୍କୁ। ତେଣୁ ମୁଁ ଅଟେ ଭକ୍ତର ଦାସ, ଭକତ ମୋହର ସର୍ବସ୍ୱ। ଭକ୍ତ ହେଉଛନ୍ତି ତାଙ୍କର ସର୍ବସ୍ୱ। ଗୋପୀଭିଃ ସେବ୍ୟମାନಂ ଚ ତଂ ରାଧେଶଂ ନମାମ୍ୟହಂ ସତାଂ ସଦୈବ ସନ୍ତମ ତମ ସନ୍ତ ସତାମପି ଭଗବାନ। ତେଣୁ ସେଇ ପ୍ରଭୁଙ୍କର ଶରଣରେ ଶରଣ ଯେତେବେଳେ ନେବା ପାଇଁ ଆସିଛନ୍ତି ଭକ୍ତମାନେ, ଆଜି ଅତି ଆନନ୍ଦିତ ହେଇଯାଉଛନ୍ତି। ତେଣୁ ଯାହାର ନାହିଁ ଆଦି ଅନ୍ତ, ଚରଣ ରଖ ହେ ଅନନ୍ତ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଆପଣ ଶ୍ରବଣ କରୁଥିଲେ କଳ୍ପବଟରେ କାହିଁକି, କଳ୍ପବଟ ମୂଳରେ କାହିଁକି ଗୋଡ଼ି ବାନ୍ଧନ୍ତି ପ୍ରସଙ୍ଗରେ, ଏବଂ ଆଜି ବୁଧବାରରେ ମହାପ୍ରଭୁଙ୍କର ପଣ୍ଡିତ ବାସରେ ଦର୍ଶନ କରୁଛନ୍ତି ଅନେକ ଭକ୍ତମାନେ ଏବଂ ଆପଣମାନେ ମଧ୍ୟ ଭକ୍ତ ଘରେ ବସିକିରି ପ୍ରଭୁଙ୍କର ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଘରେ ଥିଲେ ମଧ୍ୟ ଆପଣଙ୍କର ମନ ମହାପ୍ରଭୁଙ୍କ ପାଖରେ। ତେଣୁ ପ୍ରଭୁଙ୍କୁ ପ୍ରଣାମ କରିବା। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଆମର, ଆମେ ଆପଣଙ୍କର, ଏତିକି କହି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବଂ ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।